ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଚ ଟକ୍ସରେ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଡିସ୍କସନ କରିବା। ସିଏ ହେଉଛି ଜଲ୍ଦିରୁ ଜଲ୍ଦି ଆମ ଦେହ ଭିତରୁ କେମିତି ଆମେ ଫ୍ୟାଟ୍ କମ୍ କରିପାରିବା। ବହୁତ ଜଣ ତ ବ୍ୟସ୍ତ ଥାନ୍ତି ଯେ ସେମାନେ କିଛି ବି ଖାଉନାହାନ୍ତି, ତଥାପି ସେମାନେ ମୋଟା ହେଇଯାଉଛନ୍ତି। ବହୁତ ଜଣ ବ୍ୟସ୍ତ ରୁହନ୍ତି ଯେ ସେମାନଙ୍କର ମୋଟାପା ଯୋଗୁଁ ସେମାନଙ୍କର କନଫିଡେନ୍ସ କମ୍ ହେଇଯାଉଛି। ଯଦି ଆପଣଙ୍କ ମାନଙ୍କର ବି ଏହି ସବୁ କିଛି ପ୍ରୋବ୍ଲେମ ରହୁଛି ବା ଏହି ସବୁ ସମସ୍ୟାର ଆପଣମାନେ ବି ସମ୍ମୁଖୀନ ହେଉଛନ୍ତି, ତାହେଲେ ଭିଡିଓଟିକୁ ଡିଟେଲରେ ଦେଖନ୍ତୁ। ବହୁତ ସହଜ ସୁବିଧାରେ ଜଲ୍ଦିରୁ ଜଲ୍ଦି ଆପଣଙ୍କ ଭିତରେ ମଧ୍ୟ ମୋଟାପା କମ୍ ହବ, କାରଣ ମୁଁ ଏଇ ଭିଡିଓରେ ଡିସ୍କସନ ଡିଟେଲରେ କରିବି କିଛି ଏହିପରି ଟିପ୍ସ ଯାହାକି ଆପଣଙ୍କ ଶରୀରରୁ ଜଲ୍ଦିରୁ ଜଲ୍ଦି ମୋଟାପାକୁ କମ୍ କରିପାରିବେ। ତାହେଲେ ସେଇ ସବୁ ଟିପ୍ ମାନଙ୍କ ଭିତରେ ପ୍ରଥମ ଟିପ୍ ହେଲା ନିଜର ଜୀବନଶୈଳୀକୁ ଠିକ କରନ୍ତୁ। ବହୁତ ଜଣ ନିଜର ଅସ୍ତବ୍ୟସ୍ତ ଜୀବନଶୈଳୀ ଯୋଗୁଁ ମୋଟାପାର ଶିକାର ହଉଛନ୍ତି। ଥରେ ଭାବିକି ଦେଖନ୍ତୁ, ଆଗକାଳର ଲୋକମାନେ ତ ଏତେ ମୋଟାପାର ଶିକାର ହଉନଥିଲେ ଯେତିକି ଏବେ ଲୋକମାନେ ଶିକାର ହଉଛନ୍ତି। କାହିଁକି ଏପରି ହଉଛି? କାରଣ ଆମ ମାନଙ୍କର ଅସ୍ତବ୍ୟସ୍ତ ଜୀବନଶୈଳୀ। 7ରୁ 8 ଘଣ୍ଟା ନିଦ ନ ନେଲେ ଶରୀରରେ ମେଟାବଲିଜମ ବହୁତ ୱିକ୍ ହେଇଯାଏ। ଯାହା ବି ଆପଣ ଖାଇବେ ସେଟା ଠିକ ସେ ଡାଇଜେଷ୍ଟ ହବନି। ଯାହା ବି ଆପଣ ଖାଦ୍ୟ ଗ୍ରହଣ କରିବେ ତାର ପୋଷକ ତତ୍ତ୍ୱ ମଧ୍ୟ ଠିକ ସେ ଉପଯୋଗ ହବନି। ତାହେଲେ ଆପଣମାନେ କଣ ସେୟା ଚାହାନ୍ତି କି? କେବେ ବି ନୁହେଁ। ତେଣୁ ମେଟାବଲିଜମକୁ ଷ୍ଟ୍ରଙ୍ଗ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ତରିକା ହଉଛି ରାତିରେ ଆପଣମାନେ 7ରୁ 8 ଘଣ୍ଟା ନିଦ ନିଶ୍ଚିନ୍ତ ଗ୍ରହଣ କରିବେ। 7ରୁ 8 ଘଣ୍ଟା ଗ୍ରହଣ କରିବା ନିଦ, ତା ଅର୍ଥ ନୁହେଁ ଯେ ଆପଣ ରାତିରେ ଲେଟ୍ ନାଇଟ୍ 2ଟାରେ ଶୋଇବେ ଆଉ ସକାଳେ ବହୁତ ଲେଟରେ ଉଠିବେ, ସେଟା ବି ନୁହେଁ। ରାତିରେ ଯଦି ଆପଣମାନେ ଠିକ ସମୟରେ ଶୋଇବେ, ତାହେଲେ ସକାଳେ ମଧ୍ୟ ଠିକ ସମୟରେ ଉଠି ପାରିବେ। ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢିବା ବା ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବା, ଏଇଟା ହଉଛି ସବୁଠାରୁ ବଦ ଅଭ୍ୟାସ ଆଜିକା ଡେଟ୍ରେ। ଜଲ୍ଦି ଶୋଇବା ମାନେ 10:30 ସୁଦ୍ଧା ଶୋଇକି ଆପଣ ଯଥାଶୀଘ୍ର 6ରୁ 7 ଘଣ୍ଟା ନିଦ କମ୍ପ୍ଲିଟ କରିକି ସକାଳୁ ସକାଳୁ ଉଠିଯିବେ। ସକାଳୁ ଉଠିବା ପରେ ଆପଣଙ୍କୁ କିଛି ଉଷୁମ ପାଣି ପିଇବାକୁ ପଡିବ। ଉଷୁମ ପାଣିରେ ଆପଣମାନେ ଚାହିଁଲେ ଲେମ୍ବୁ ମିଶେଇ ପାରନ୍ତି। ଯଦି ଆପଣଙ୍କର କୌଣସି ଡାଇବେଟିସ୍ କମ୍ପ୍ଲିକେସନ ନାହିଁ, ତାହେଲେ ଆପଣମାନେ ସେଥିରେ ମହୁ ମଧ୍ୟ ମିଶେଇ ପାରିବେ। ମହୁ ଆଉ ଲେମ୍ବୁ ଶରୀର ଭିତରେ ମେଟାବଲିଜମକୁ ଷ୍ଟ୍ରଙ୍ଗ କରେ, ଭିଟାମିନ୍ ସି ଆଣ୍ଟି ଇମ୍ୟୁନ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ତା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢେ। ମେଟାବଲିଜମ ଷ୍ଟ୍ରଙ୍ଗ ହେବା ଦ୍ୱାରା ଆମେ ଯାହା ଖାଇଥାଉ ସେଟା ଠିକ ସେ ଉପଯୋଗ ହେଇଥାଏ, ଏନର୍ଜିରେ କନଭର୍ଟ ହେଇଥାଏ। ସେଥିପାଇଁ କି ବେଶୀ କ୍ୟାଲୋରି ଡିପୋଜିଟ୍ ହୁଏ ନାହିଁ, କ୍ୟାଲୋରି ମଧ୍ୟ ଶରୀର ଭିତରେ ବର୍ନ ହେଇଥାଏ। ତେଣୁ ଭିଟାମିନ୍ ସି ର ମହତ୍ଵ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଲେମ୍ବୁକୁ କଞ୍ଜୁସିରେ କେବେ ବି ଗ୍ରହଣ କରିବେନି। ଅଧା ଲେମ୍ବୁକୁ ଗୋଟେ ଗ୍ଲାସ ପାଣିରେ ଭଲରେ ଚିପୁଡ଼ିକି ଆପଣମାନେ ପିଇବେ, ଦେଖିବେ ଏଇଟା ଆପଣମାନଙ୍କ ଶରୀର ପାଇଁ ବହୁତ ଲାଭକାରୀ ହବ। ନେକ୍ସଟ ଟିପ୍ ହଉଛି ପୌଷ୍ଟିକ ଆହାର ସବୁବେଳେ ଗ୍ରହଣ କରିବେ, ହେଲ୍ଦି ହେଲ୍ଦି ଖାଇବା ଗ୍ରହଣ କରିବେ। ତା ଅର୍ଥ ଯାହା ବି ଆପଣମାନେ ଖାଉଛନ୍ତି ସେଥିରେ ଧ୍ୟାନ ରଖିବା ଦରକାର କାର୍ବୋହାଇଡ୍ରେଟ, ସେ ବି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ରହିବା ଦରକାର। ମାନେ ମଇଦା ଜାତୀୟ ଖାଦ୍ୟ ନ ହେଇକି ସେଟା ବାଜରା, ଯ ଏହିପରି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ହେବା ଦରକାର। ନେକ୍ସଟ ହଉଛି ତା ଭିତରେ ପ୍ରଚୁର ଆମାଉଣ୍ଟର ପ୍ରୋଟିନ ରହିବା ଦରକାର। ଶରୀରକୁ ଯେତିକି ପ୍ରୋଟିନ ଦରକାର ସେତିକି ଆମାଉଣ୍ଟର ପ୍ରୋଟିନ ନିହାତି ରହିବା ଉଚିତ। ଥର୍ଡ ହଉଛି ସେଥିରେ ଠିକ ପରିମାଣର ଫ୍ୟାଟ ରହିବା ଦରକାର। ଫ୍ୟାଟର ଅର୍ଥ ହଉଛି ହେଲ୍ଦି ଫ୍ୟାଟ ରହିବା ଦରକାର। ନେକ୍ସଟ ହଉଛି ସେଥିରେ ଠିକ ଠାକ ଖଣିଜ ଧାତୁ ରହିବା ଦରକାର, ତା ମାନେ ମିନେରାଲ୍ସ ରହିବା ଦରକାର। ଏହିପରି ଭାବରେ ଘର ତିଆରି ଖାଦ୍ୟରେ ମୋଟାମୋଟି ଆପଣମାନେ ଏହି ସବୁ ବାଲାନ୍ସଡ ଉପାଦାନ ଗୁଡ଼ିକ ପାଇପାରିବେ, ଯୋଉଟା କି ଆପଣ ବାହାର ଖାଦ୍ୟରେ ପାଇପାରିବେ ନାହିଁ। ଥର୍ଡ ଟିପ୍ ହଉଛି ଆପଣମାନେ ଯଦି ଜଙ୍କ ଫୁଡକୁ ନିଜର ସାଥୀ ବନଉଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ତାକୁ ଟିକେ ସାଇଡ କରିଦିଅନ୍ତୁ ନିଜ ଲାଇଫରେ। ମିନିମମ୍ ଆପଣ କୌଣସି ଜିନିଷ ଅଭ୍ୟାସ କରିବା ପାଇଁ 21 ଦିନ ପର୍ଯ୍ୟନ୍ତ ସେଠିକୁ ଜୋର ଜବରଦସ୍ତି ନିଜଠୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ସେ ଜିନିଷ ଆପଣଙ୍କର ଅଭ୍ୟାସରେ ପଡିଯିବ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଫାର୍ଷ୍ଟ ଫାର୍ଷ୍ଟ କଷ୍ଟ ହେଇପାରେ ଯେତେବେଳେ ଆପଣମାନେ ଜଙ୍କ ଫୁଡ ଖାଇବେନି, ଯେମିତିକି ଚାଉମିନ, ବିଭିନ୍ନ ପ୍ରକାର ଛଣାଛଣି ଜିନିଷ, ବିଭିନ୍ନ ପ୍ରକାରର ଚିପ୍ସ। ଏଗୁଡ଼ିକ ଯେତେବେଳେ ଷ୍ଟାର୍ଟିଂରୁ ଆପଣମାନେ ଛାଡ଼ିବାକୁ ଚାହିଁବେ, ସେତେବେଳେ ଆପଣମାନଙ୍କୁ ବହୁତ କଷ୍ଟ ହେଇପାରେ, ଆପଣଙ୍କୁ ବହୁତ ଚିଡ଼ଚିଡ଼ା ଲାଗିପାରେ। କିନ୍ତୁ ଦେଖିବେ ଧୀରେ ଧୀରେ ସେସବୁର କ୍ରାଭିଂ ଆପଣମାନଙ୍କ ଭିତରେ ଦୂରେଇ ଯିବ, ଯେତେବେଳେ ଆପଣମାନେ କଷ୍ଟ କରିକି ସେଗୁଡ଼ିକୁ ନିଜଠାରୁ ଦୂରରେ ରଖିବାକୁ ଚାହିଁବେ। ସବୁଠାରୁ ସହଜ ଟିପ୍ ହେଲା out of sight, out of mind। ମାନେ ଆପଣମାନେ ସେଗୁଡ଼ିକ କେବେ ଦେଖିବାକୁ ଚେଷ୍ଟା କରନ୍ତୁନି ବା ଘରେ କୌଣସି ପ୍ରକାର ଏହିପରି ଜିନିଷ ଆଣନ୍ତୁନି ଯୋଉଟା କି ଅନହେଲ୍ଦି ଆପଣମାନଙ୍କ ପାଇଁ ହେଇପାରେ। ସେଥିପାଇଁ କି ଯେତେବେଳେ ବଜାରରେ ଗୁପଚୁପ ବାଲାଙ୍କୁ ଦେଖୁଛନ୍ତି, ସେତେବେଳେ ଟିକେ ସାଇଡ୍ କରିଦିଅନ୍ତୁ। ଦେଖିବେ ଧୀରେ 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 ଆପଣ ନିଜ ମନକୁ କଣ୍ଟ୍ରୋଲ କରିପାରିବେ। ଆଉ ମନକୁ କଣ୍ଟ୍ରୋଲ କଲେ ଅଟୋମେଟିକ ଆପଣଙ୍କ ଦେହ ମଧ୍ୟ ଆପଣଙ୍କ କଣ୍ଟ୍ରୋଲରେ ଆସିଯିବ। ନେକ୍ସଟ ଟିପ୍ ହଉଛି ଆପଣମାନେ ଅନହେଲ୍ଦି ସ୍ନାକ୍ସକୁ ଦୂରରେ ରଖିକି ତା ବଦଳରେ ହେଲ୍ଦି ସ୍ନାକ୍ସ ଖାଉଛନ୍ତି, ତାହେଲେ ଆପଣମାନଙ୍କ ଶରୀର ବହୁତ ଜଲ୍ଦି ଟ୍ରାନ୍ସଫର୍ମ ହବାର ବା ବହୁତ ଜଲ୍ଦି ଆପଣମାନଙ୍କର ଫ୍ୟାଟ୍ ଦୂର ହବାର ଚାନ୍ସେସ୍ ଥାଏ। ଯଦି ଆପଣମାନେ ବୁଟ ଭଜା, ବାଦାମ ଭଜା ଏହିପରି ସ୍ନାକ୍ସକୁ ନିଜର ଖାଦ୍ୟରେ ସାମିଲ କରୁଛନ୍ତି, ଡ୍ରାଇ ଫ୍ରୁଟ୍ସର ଭଜା ବି ଆପଣମାନେ ଖାଇପାରିବେ। ଏହିପରି ସ୍ନାକ୍ସ ଯଦି ଆପଣମାନେ ନିଜ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ଏଟା ଆପଣଙ୍କର ବହୁତ ଲାଭ ଯୋଗେଇବ, ଆପଣଙ୍କ ଶରୀରକୁ ମଧ୍ୟ ବହୁତ ଜଲ୍ଦି ଫ୍ୟାଟ୍ କମେଇବାରେ ସାହାଯ୍ୟ କରିବ। ନେକ୍ସଟ ଟିପ୍ ହେଉଛି, ପାଣିର ମ୍ୟାଜିକକୁ ସମସ୍ତେ ଅନୁଭବ କରିବା ଦରକାର। ହାଇଡ୍ରେଟେଡ ବଡି ରହିଲେ ହିଁ ସବୁ ସିଷ୍ଟମ ଠିକ ରହିବ। ବଡି ଭିତରେ ସିଷ୍ଟମ ବହୁତ କମ୍ପ୍ଲିକେଟେଡ, ଆଉ ତାକୁ ପରିଷ୍କାର କରିବା ବା ଟକ୍ସିନ ଫ୍ରି କରିବା ବା ବିଷାକ୍ତ ପଦାର୍ଥ ଶରୀର ବାହାର କରିବା ପାଇଁ ପାଣିର ମହତ୍ଵ ବହୁତ ଅଧିକା ଅଛି। ମୁଁ ଏମିତି ବି କହୁନି କି 6 ଲିଟର, 8 ଲିଟର ପାଣି ପିଅନ୍ତୁ। ବହୁତ ବେଶୀ ପାଣି ମଧ୍ୟ ଆପଣଙ୍କର କିଡନୀକୁ ପ୍ରେସରାଇଜ କରିପାରେ, କିଡନୀ ଉପରେ ଖରାପ ପ୍ରଭାବ ପକାଇପାରେ। ବଡିରେ ମିନିମମ୍ ଆପଣଙ୍କ ଓଜନ ହିସାବରେ 3ରୁ 4 ଲିଟର ପାଣି ପିଇବା ଦରକାର। ଆପଣଙ୍କର ଓଜନ ଯଦି ଅଧିକା, ଟିକେ ଅଧିକା ଆପଣ ପାଣି ପିଇ ପାରନ୍ତି, କିନ୍ତୁ ମାତ୍ରା ଠାରୁ ଅଧିକା ପାଣି ମଧ୍ୟ ଶରୀର ପକ୍ଷେ ଅହିତକର ଅଟେ। ନେକ୍ସଟ ଟିପ୍ ହଉଛି, ଆପଣମାନେ ସବୁବେଳେ ଆକ୍ଟିଭ ରୁହନ୍ତୁ। ଦିନ ଭିତରେ ଆପଣମାନେ ଆଳସ୍ୟ ଗ୍ରହଣ କରିକି ଯଦି ଲିଫ୍ଟର ସାହାଯ୍ୟ ନେଉଛନ୍ତି, ତାହେଲେ ଟିକେ କଷ୍ଟ କରିକି ଷ୍ଟେୟର୍ସର ସାହାଯ୍ୟ ନିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣମାନଙ୍କର ଶରୀର ଭିତରର ମେଟାବଲିଜମ ଫାଷ୍ଟ ହବ, ବଡିର ଇଣ୍ଟରନାଲ ଆକ୍ଟିଭିଟିଜ ଯୋଗୁଁ ବଡି ଭିତରେ ମଧ୍ୟ କ୍ୟାଲୋରି ବର୍ନ ହବ। ସବୁଠୁ ମେନ୍ ଟିପ୍ ହଉଛି ଯେ ଆପଣମାନେ 30ରୁ 40 ମିନିଟ୍ ନିହାତି ଏକ୍ସରସାଇଜ କରନ୍ତୁ। ଆପଣ ଯଦି ଷ୍ଟାର୍ଟିଂରେ କଷ୍ଟ ଏକ୍ସରସାଇଜ ନ କରିପାରୁଛନ୍ତି, ତାହେଲେ ଷ୍ଟାର୍ଟିଂରେ ଆପଣମାନେ ୱାକିଂ କରନ୍ତୁ, ଧୀରେ ଧୀରେ ଜଗିଂ କରନ୍ତୁ, ତାପରେ ଧୀରେ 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 ୱେଟ୍ ଟ୍ରେନିଂ ଏକ୍ସରସାଇଜ କରନ୍ତୁ, ପୁଷଅପ୍ କରନ୍ତୁ ବା କୌଣସି ପ୍ରକାର ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ବା ରେଜିଷ୍ଟାନ୍ସ ଏକ୍ସରସାଇଜ କରିବା ଷ୍ଟାର୍ଟ କରନ୍ତୁ। ଇଏ ତ ଗଲା ଆପଣମାନଙ୍କର ଏକ୍ସରସାଇଜ କରିବାର ସିଷ୍ଟମ ବା ଏକ୍ସରସାଇଜ କରିବାର ନିୟମ। ମସଲ ବିଲ୍ଡିଂ କରିବା ପାଇଁ କି ମଧ୍ୟ କିଛି କିଛି ଆପଣମାନେ ୱେଟ୍ ଟ୍ରେନିଂ ନେବା ଷ୍ଟାର୍ଟ କରନ୍ତୁ। ଯଦି ମୋଟାପାକୁ ଜଲ୍ଦିରୁ ଜଲ୍ଦି ଘଟେଇବାକୁ ଚାହୁଁଛନ୍ତି ନିଜ ଭିତରୁ, ତାହେଲେ ଡମ୍ବେଲ ଟେକିବା ଷ୍ଟାର୍ଟ କରିଦିଅନ୍ତୁ। ଡମ୍ବେଲ କିଛି କିଛି ଯଦି ଟେକିବେ, ୱେଟ୍ ଟ୍ରେନିଂ ଏକ୍ସରସାଇଜ କରିବେ, ତାହା ଦ୍ୱାରା ଆପଣଙ୍କର ମସଲ ବିଲ୍ଡ ଅପ୍ ହବ। ମୁଁ ତ ଅଲରେଡି ବାଲାନ୍ସ ଡାଏଟ୍ କଥା କହିସାରିଲିଣି। ବଡି ଇଣ୍ଟରନାଲି ହେଲ୍ଦି ୱେରେ ହିଁ କ୍ୟାଲୋରି ବର୍ନ କରିବ। କୌଣସି ପ୍ରକାର ମେଡିସିନର ସାହାଯ୍ୟ କେବେ ବି ନେବେନି। ତ ଧ୍ୟାନ ରଖନ୍ତୁ, ଏହିପରି କୌଣସି ମେଡିସିନ ବା ଷ୍ଟିରଏଡ ଆପଣଙ୍କ ଶରୀରକୁ ବହୁତ ସାଇଡ ଇଫେକ୍ଟ କରାଇପାରେ। ମସଲ ଟ୍ରେନିଂ ଯୋଉମାନେ ବିଶେଷ କରି କରୁଛନ୍ତି ବା ନିଜର ଆବ୍ସକୁ ବନେଇବାକୁ ଚାହୁଁଛନ୍ତି ବା ନିଜର ଶରୀରକୁ ଗୋଟେ ଟ୍ରାନ୍ସଫର୍ମେସନ ଦେବାକୁ ଚାହୁଁଛନ୍ତି ବା ନୂଆ ରୂପ ଦେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବିଶେଷ କରି କହୁଛି, କୌଣସି ସର୍ଟକଟ୍ ଆପ୍ଲାଏ କରନ୍ତୁ ନାହିଁ। ଗୋଟିଏ ହିଁ ସଲ୍ୟୁସନ ହେଉଛି, ଆପଣ କଷ୍ଟ କରି ମସଲ ବିଲ୍ଡଅପ୍ କରିପାରିବେ। ନେକ୍ସଟ ହେଉଛି, ଶରୀରକୁ ସବୁବେଳେ ଚିନ୍ତାମୁକ୍ତ ରଖନ୍ତୁ। ଶରୀର ଯେତେ ଷ୍ଟ୍ରେସଫୁଲ ରହିବ ବା ଯେତେ ଆପଣ ଚିନ୍ତିତ ରହିବେ, ସେତେ ଆପଣଙ୍କର ମେଟାବଲିଜମ ସ୍ଲୋ ହବ। ଇଣ୍ଟରନାଲି ବଡି ଭିତରେ କ୍ୟାଲୋରି ଯଦି ଡିପୋଜିଟ୍ ଅଧିକା ହଉଛି ବା ଫ୍ୟାଟ୍ ଅଧିକା ହଉଛି, ସେମାନେ ନିଜକୁ ଗୋଟେ ଥର ଆନାଲିସିସ୍ କରିକି ଦେଖନ୍ତୁ, ସେମାନେ ଅଧିକ ଚିନ୍ତିତ ରହୁଥିବେ। ବହୁତ ଜାଗାରେ ମୋଟାପାର ଚିନ୍ତା ହିଁ ଗୋଟେ କାରଣ ହେଇପାରେ। ତେଣୁ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ଯାହା ଲାଇଫରେ ହବାର ଥିବ ହବ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଯୋଉଟାକି ଆମେ ନ କଣ୍ଟ୍ରୋଲ କରିପାରିବା, ସେଇ ଜିନିଷ ଗୁଡ଼ିକ ଚିନ୍ତା କରି କିଛି ଲାଭ ହିଁ ହେଇନଥାଏ। ସେହି ଚିନ୍ତାରୁ ଆପଣମାନେ ନିଜକୁ ମୁକ୍ତ ରଖନ୍ତୁ। ସବୁବେଳେ ଗୋଟେ ହସ ଖୁସି ପଜିଟିଭ ମାଇଣ୍ଡସେଟ୍ ନେଇକି ଆପଣମାନେ ଚାଲନ୍ତୁ। ଧୀରେ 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 ଦେଖିବେ, ଆପଣଙ୍କ ଭିତରେ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଏହି ସବୁ ନେଗେଟିଭିଟି ଦୂର ହେଇଯିବ, ଆପଣଙ୍କ ଭିତରେ ଷ୍ଟ୍ରେସ୍ ଦୂର ହେଇଯିବ। ଷ୍ଟ୍ରେସକୁ ସାଇଡ୍ କରିଦେଲେ ଆପଣଙ୍କ ଭିତରେ ଫ୍ୟାଟ୍ ମଧ୍ୟ ଧୀରେ ଧୀରେ ଦୂରେଇ ଯିବ। ସବୁଠୁ ମେନ୍ ଟିପ୍ ହେଲା, ନିଜକୁ ଅନ୍ୟ ସହିତ କେବେ ବି ତୁଳନା କରନ୍ତୁ ନାହିଁ। ବହୁତ ଜଣ ଆପଣଙ୍କୁ ହୀନମନ୍ୟତା ନିଜ ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସେସବୁ ଆପଣ କେବେ ବି ମନ ଭିତରେ ନେବେନି, କାରଣ ସମସ୍ତଙ୍କ ଶରୀର ଅଲଗା, ସମସ୍ତଙ୍କ ଭିତରେ ମେଟାବଲିଜମ ରେଟ୍ ଅଲଗା। ଆପଣମାନେ ନିଜର ଯତ୍ନ ନିଅନ୍ତୁ, ସବୁବେଳେ ଅଧିକ ବେଟର କରିବାକୁ ଚେଷ୍ଟା କରନ୍ତୁ, କିଛି ନା କିଛି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ନିଜର ଯତ୍ନ ନିଅନ୍ତୁ। ଅନ୍ୟ ଲୋକଙ୍କ ସହିତ କମ୍ପେୟାର କରିକି ନିଜ ଭିତରେ ହୀନମନ୍ୟତା ସୃଷ୍ଟି କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଭିତରେ ଡିପ୍ରେସନ ଆସିପାରେ ଆଉ ଏହା ଦ୍ୱାରା ମଧ୍ୟ ଆପଣ ମାନସିକ ସ୍ଥିତି ଅଧିକ କମଜୋର ହେଇପାରେ ଆଉ ଧୀରେ ଧୀରେ ଆପଣମାନଙ୍କର ମଧ୍ୟରେ ଚିନ୍ତାର ଭାବଟା ବେଶୀ ବଢିଯାଇପାରେ। ଏହି ନକାରାତ୍ମକ ଭାବଠାରୁ ଦୂର ରହିବା ପାଇଁ କି କୌଣସି ପ୍ରକାର କମ୍ପାରିଜନ ଠାରୁ ଆପଣ ଦୂରରେ ରୁହନ୍ତୁ, କୌଣସି ପ୍ରକାର ଟକ୍ସିକ ଏନଭାୟରମେଣ୍ଟ ଠାରୁ ମଧ୍ୟ ନିଜକୁ ଦୂରେଇ ଦିଅନ୍ତୁ। ଏହାଦ୍ୱାରା ଦେଖିବେ, ଧୀରେ ଧୀରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ହବ ଆଉ ଧୀରେ ଧୀରେ ଆପଣମାନେ ସକାରାତ୍ମକ ଦିଗରେ ଆଗେଇବେ। ଇଏ ତ ଥିଲା ଆଜିର କିଛିଟା ଜରୁରୀ ଟିପ୍, ବହୁତ ପ୍ରାକ୍ଟିକାଲ ଆଉ ବହୁତ ଇଜି ଟିପ୍ ମୁଁ କହିଲି। ଏଇଟାକୁ ଆପଣାଉଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କ ଭିତରେ ଫ୍ୟାଟ୍ କମିଯିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ। ମୁଁ ମଧ୍ୟ ସେଗୁଡ଼ିକ ପଢିକି ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଦରକାରୀ ଲାଗିଥାଏ ବା କିଛି ଉପକାର ଯୋଗାଇଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମଧ୍ୟ ଉତ୍ସାହିତ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସେୟାର କଲେ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେଇପାରେ। ସେଥିପାଇଁ କି ମୁଁ ଏହିପରି ଭିଡ଼ିଓ ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ନେଇକରି ଆସିବି। ପୁଣି ଦେଖା ହବ ଏହିପରି ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।